ଲୋକଙ୍କ ସମସ୍ୟା ସମାଧାନ ହେଉନି। ଓଡ଼ିଶାରେ ସ୍ଥାଣୁ ପାଲଟିଛି ସରକାର। ଏଥର ଓଡ଼ିଶାରେ କ୍ଲିନ୍ ସୁଇପ୍ କରିବୁ ଆମେ। ଏକଥା ଆମେ କହୁନୁ, ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ରୋଡ୍ ଶୋ କରିବା ସମୟରେ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଓଡ଼ିଶାରେ ସାଧାରଣ ଲୋକଙ୍କ ସହ ସରକାରଙ୍କ କୌଣସି ସମ୍ପର୍କ ନାହିଁ। ତେବେ ଏ କଥାର ସତ୍ୟତାକୁ ପରୀକ୍ଷା କରିବାକୁ ଯାଇ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା ସହ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନେ।
ଆମେ ନିଶ୍ଚିନ୍ତ କି ଏଥର ଡବଲ ଇଞ୍ଜିନ୍ ସରକାର ହେବ, କାହିଁକି ନା ଯେତେବେଳେ ଆମ ଓଡ଼ିଶା ରାଜ୍ୟ ସରକାର ଯେତେବେଳେ ବି ସ୍ଥାଣୁ ପାଲଟି ଯାଇଛନ୍ତି, ତାଙ୍କ ସେ ନିଜେ କିଛି ବର୍ତ୍ତମାନ କରିପାରୁନାହାନ୍ତି। ତେଣୁ ଆମେ ନିଶ୍ଚିନ୍ତ କି ଏଥରକ ପରିବର୍ତ୍ତନ ଲୋକମାନେ ବୁଝି ସାରିଲେଣି। ଆଉ ଏ ସରକାରଙ୍କର କୌଣସି ସରକାର ପୁରା ଅକ୍ଷମ କିଛି କରିବା ପାଇଁ। ତେଣୁ ଲୋକମାନେ ପରିବର୍ତ୍ତନ ଚାହିଁଲେଣି। ଆଉ କାଲି ମଧ୍ୟ ଆପଣମାନେ ଦେଖିଥିବେ କି କେତେ ପରିମାଣରେ ଲୋକ, ମିନିମମ୍ 10 ଲକ୍ଷ ପାଖାପାଖି ଲୋକ ଗ୍ୟାଦରିଂ ହେଇଥିଲେ, ଯେଉଁଟାକି ଦେଖିକି ଆଶ୍ଚର୍ଯ୍ୟ ବି ଲାଗୁଥିଲା, ଏତେ ଲୋକ ଯେଉଁଟାକି ମୋଦିଜୀଙ୍କୁ ଏତେ ଭଲ ପାଉଛନ୍ତି। ତ ଓଡ଼ିଶାରେ ପରିବର୍ତ୍ତନ ହେବାଟା ସ୍ୱାଭାବିକ, ଆଉ ସେ ପରିବର୍ତ୍ତନ ସ୍ୱରଟା ବି ବାଜି ସାରିଲାଣି।
କୋଭିଡ଼ ପିରିୟଡ଼ରେ ଯେଉଁମାନେ କହୁଥିଲେ ଆମେ ଓଡ଼ିଶାକୁ ଟଙ୍କା ଟଙ୍କାଟରେ ଚାଉଳ ଦେଉଛୁ, ସେତିକି ବେଳେ ଜଣାପଡ଼ିଯାଇଥିଲା ଚାଉଳ ଓଡ଼ିଶା ସରକାର ନୁହେଁ, ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ଯେଉଁମାନେ କପି କରିକି ଭାବୁଥିଲେ ପାସ୍ କରିବେ, କୋଭିଡ଼ ପରେ ସେମାନଙ୍କର ମୁଖା ଖୋଲିଯାଇଛି। ଆଜି ଓଡ଼ିଶାବାସୀ ଜାଣିଛନ୍ତି ଚାଉଳ ବା ପେଟକୁ ଦାନା କେବଳ ନରେନ୍ଦ୍ର ମୋଦି ବା କେନ୍ଦ୍ର ସରକାର ଦେଉଛନ୍ତି। ଯେଉଁମାନେ କପି କରିକି କହୁଛନ୍ତି ଆମେ ଦେଉଛନ୍ତି, ତାଙ୍କର ମୁଖା ଖୋଲିଯାଇଛି। ଆଗାମୀ ଦିନରେ ତାଙ୍କୁ ଓଡ଼ିଶାବାସୀ ସମସ୍ତ ଜବାବ ଦେବେ।
ମାନେ ଆମେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଆପଣ ଜାଣିଛନ୍ତି। 25 ବର୍ଷର ସରକାରରେ ବହୁତ ମହିଳାଙ୍କର କେସ୍ ହେଇଛି। ବର୍ତ୍ତମାନ ଆମେ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ଲୋକ ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି, ଅଣ୍ଡର କରେଣ୍ଟ ପାସ୍ କରୁଛି। ଆପଣ ବିଶ୍ୱାସ କରିବେନି, ଆମେମାନେ ବହୁତ ଖୁସି। ଏ ସରକାରର ଜବନିକା ପଡ଼ିସାରିଛି। ଜୁନ୍ 4 ତାରିଖ ଏକ୍ସପାୟରି ଡେଟ୍ ମୋଦି ଡିକ୍ଲେୟାର କରିଛନ୍ତି। ସେଥିପାଇଁ ଆମେ ବହୁତ ଖୁସିରେ ଘରୁ ବାହାରି ଆସିଛୁ।
ଭୁବନେଶ୍ୱରରେ ରୋଡ୍ ଶୋ ସରିବା ପରେ ମୋଦି ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ବିଜେଡିକୁ ଶାଣିତ ଆକ୍ରମଣ କରିଥିଲେ। ସେ ଏକ୍ସରେ ଲେଖିଥିଲେ ଯେ ଆମ ସରକାର ବ୍ୟାପକ ଭାବେ କାମ କରିଛି, କିନ୍ତୁ ବିଜେଡି ତୃଣମୂଳ ସ୍ତରକୁ ବାସ୍ତବଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ଦେଇଛି। ଓଡ଼ିଶାର ମହାନ ସଂସ୍କୃତି ଓ ଲୋକଚାରାକୁ ପୂରା ଭୁଲ ବୁଝୁଛନ୍ତି। ଓଡ଼ିଶା ରେକର୍ଡ ସଂଖ୍ୟାରେ ବିଜେପିକୁ ସମର୍ଥନ କରିବ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ନୀଳକଣ୍ଠ ସାହୁଙ୍କ ସହ କପିଳାସ କୁମାର ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।